ଧସିଗଲା ଛାତ, କୂଅ ଭିତରେ ଫସିଛନ୍ତି ଅନେକ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଅଘଟଣ। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ବେଳେ ଧସିଗଲା ଛାତ। ଛାତ ଉପରେ ଭିଡ଼ ଅଧିକ ହେବାରୁ ଛାତ ଧସି ଯାଇଥିବା ସୂଚନା ମିଳିଛି। 50ରୁ 60 ଫୁଟ ତଳେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର ଏ ଇନ୍ଦୋରର ଘଟଣା। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ଜମିଥିଲା, ଯାହାଫଳରେ ଛାତ ଧସିଯାଇଛି। ଧସିଗଲା ଛାତ, କୂଅ ଭିତରେ ଫସିଛନ୍ତି ଅନେକ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଅଘଟଣ ଘଟିଛି। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ବେଳେ ଛାତ ଧସିଯାଇଛି। ଛାତ ଉପରେ ଭିଡ଼ ଅଧିକ ହେବାରୁ ଛାତ ଧସି ଯାଇଥିବା ସୂଚନା ମିଳିଛି। 50ରୁ 60 ଫୁଟ ତଳେ ଫସି ରହିଛନ୍ତି ବହୁ ଶ୍ରଦ୍ଧାଳୁ। ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ମଧ୍ୟପ୍ରଦେଶର ଏ ଘଟଣା। ରାମନବମୀ ପାଇଁ ଅଧିକ ଭିଡ଼ ହୋଇଥିଲା, ଯାହାଫଳରେ ଧସି ଯାଇଥିଲା ଛାତ। 50ରୁ 60 ଫୁଟ ତଳେ ବହୁ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଛନ୍ତି, ପୁଲିସ ପହଞ୍ଚନ୍ତି। ଏ ବଡ଼ ସୂଚନା ମଧ୍ୟପ୍ରଦେଶରୁ ଆସୁଛି। 50ରୁ 60 ଫୁଟ ତଳେ ଫସି ରହିଛନ୍ତି ବହୁ ଶ୍ରଦ୍ଧାଳୁ। ସେମାନଙ୍କୁ ଦଉଡ଼ି ସାହାଯ୍ୟରେ ଏବଂ ଅନ୍ୟାନ୍ୟ ଉଦ୍ଧାର ସାମଗ୍ରୀ ସାହାଯ୍ୟରେ ଉଦ୍ଧାର କରାଯାଉଛି। ପୁଲିସ, ଅଗ୍ନିଶମ ବାହିନୀ, ମଧ୍ୟପ୍ରଦେଶର ଅନ୍ୟ ରେସ୍କ୍ୟୁ ଟିମ୍, ଏମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା। ରାମନବମୀ ଅବସରରେ ଭିଡ଼ ଅଧିକ ଥିଲା, ଯେଉଁଥିପାଇଁ ଭିଡ଼ ଅଧିକ ହେବାରୁ ଏ ଛାତଟି ଧସି ଯାଇଥିଲା, ଯାହାଫଳରେ 50-60 ଫୁଟ ତଳକୁ ଅନେକ ଶ୍ରଦ୍ଧାଳୁ ଖସି ପଡ଼ିଥିଲେ। ଏବେ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଏପର୍ଯ୍ୟନ୍ତ ମୃତାହତ ସମ୍ପର୍କିତ ଖବର ହସ୍ତଗତ ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ମଧ୍ୟପ୍ରଦେଶର ଧସିଗଲା ଛାତ, କୂଅ ଭିତରେ ଫସିଛନ୍ତି ଅନେକ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଏ ଘଟଣା ଘଟିଛି। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ଲାଗିଥିଲା। ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଜମା ହୋଇଯିବାରୁ ଛାତ ଧସିଯାଇଛି। ଛାତ ଉପରେ ଭିଡ଼ ଅଧିକ ହେବାରୁ ଛାତ ଧସି ଯାଇଥିବା ସୂଚନା ମିଳୁଛି। 50ରୁ 60 ଫୁଟ ତଳେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ଜମିଥିଲା। ଆଜି ପବିତ୍ର ରାମନବମୀ। ମଧ୍ୟପ୍ରଦେଶର ଇନ୍ଦୋରର ଏ ଘଟଣା। ଛାତ ଧସିଯିବାରୁ 50ରୁ 60 ଫୁଟ ତଳକୁ ଚାଲି ଯାଇଛନ୍ତି। ଧସିଗଲା ଛାତ, କୂଅ ଭିତରେ ଫସିଛନ୍ତି ଅନେକ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଆମେ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ପୁଲିସ, ଅନ୍ୟାନ୍ୟ ଅଗ୍ନିଶମ ବାହିନୀ, ରେସ୍କ୍ୟୁ ଟିମ୍ ସମସ୍ତେ ମୁତୟନ ଅଛନ୍ତି। ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଘଟଣା ଆଜି ସକାଳର, ଏ କିଛି ସମୟ ତଳର। ଅର୍ଥାତ୍ ରାମନବମୀ ପାଇଁ ମନ୍ଦିରରେ ଭିଡ଼ ଜମିଥିଲା। ଅଧିକ ସଂଖ୍ୟକ ଲୋକ ହେବାରୁ ଛାତଟି ଧସି ଯାଇଥିଲା। ଫଳରେ 50ରୁ 60 ଫୁଟ ତଳକୁ ଚାଲି ଯାଇଥିଲେ ଶ୍ରଦ୍ଧାଳୁମାନେ। ସମସ୍ତଙ୍କୁ ଦଉଡ଼ି ସାହାଯ୍ୟରେ, ଅନ୍ୟାନ୍ୟ ରେସ୍କ୍ୟୁ ଯେଉଁ ସାମଗ୍ରୀ ରହିଛି ତା ସାହାଯ୍ୟରେ ଉଦ୍ଧାର କରାଯାଉଛି। ଏପର୍ଯ୍ୟନ୍ତ ଅଧିକ ସୂଚନା ଆସିପାରିନି। କେବଳ ଏତିକି ସୂଚନା ଆସୁଛି ଯେ 50ରୁ 60 ଫୁଟ ତଳେ ଫସି ରହିଛନ୍ତି ବହୁ ଶ୍ରଦ୍ଧାଳୁ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି। ମଧ୍ୟପ୍ରଦେଶର ଇନ୍ଦୋରର ଘଟଣା। ଆଜି ରାମନବମୀ, ପବିତ୍ର ରାମନବମୀ ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଭାବରେ ମଧ୍ୟପ୍ରଦେଶର ଇନ୍ଦୋରରେ ଏ ଅଘଟଣ ଘଟିଛି। ଧସିଗଲା ଛାତ, କୂଅ ଭିତରେ ଫସିଛନ୍ତି ଅନେକ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଅଘଟଣ। ରାମନବମୀ ପାଇଁ ମନ୍ଦିରରେ ଭିଡ଼ ବେଳେ ଧସିଗଲା ଛାତ। ଛାତ ଉପରେ ଭିଡ଼ ଅଧିକ ହେବାରୁ ଛାତ ଧସି ଯାଇଥିବା ସୂଚନା ମିଳିଛି। 50ରୁ 60 ଫୁଟ ତଳେ ଫସି ରହିଛନ୍ତି 25ରୁ ଅଧିକ ଶ୍ରଦ୍ଧାଳୁ। ସୂଚନା ଆସିଲା ବର୍ତ୍ତମାନ 25ରୁ ଅଧିକ ଶ୍ରଦ୍ଧାଳୁ ସେମାନେ ଫସି ରହିଛନ୍ତି। ଅଧିକ ଭିଡ଼ ହେବାରୁ ଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ପୁଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ, ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ଏ ରେସ୍କ୍ୟୁ ଟିମ୍ ମଧ୍ୟ ଏମାନେ ଉପସ୍ଥିତ ଅଛନ୍ତି। ସବୁ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ରରେ ମନ୍ଦିର ରହିଛି, ସାମ୍ନାରେ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ମନ୍ଦିର ସାମ୍ନାରେ ବୋଧହୁଏ କୂଅଟି ରହିଥିଲା, ତା ଉପରେ ଛାତ ଥିଲା। ତେବେ ତା ଉପରେ ଅଧିକ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଯିବାରୁ ବୋଧହୁଏ ସେ ସମସ୍ତେ କୂଅ ଭିତରକୁ ଚାଲି ଯାଇଥିଲେ। 25ରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଫସି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଉଛି। 50-60 ଫୁଟ ତଳକୁ ସେମାନେ ପଳାଇ ଯାଇଛନ୍ତି। ଅଗ୍ନିଶମ ବାହିନୀ, ପୁଲିସ, ଅନ୍ୟାନ୍ୟ ଉଦ୍ଧାରକାରୀ ସଂସ୍ଥା ସାମିଲ ହୋଇଛନ୍ତି ଏଥିରେ।